ଗଞ୍ଜାମ ଜିଲ୍ଲା କୋଦଳା ଥାନା ବୁରୁଝରୀ ଠାରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କଲେ ଚାଷୀ। ଚାଷୀଙ୍କ ଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଇ ନଥିବାରୁ ଚାଷୀ ଆଜି ଏଭଳି ପ୍ରତିବାଦ କରିଛନ୍ତି। ଏହି ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଚାଷୀ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ଫଳରେ ବେଗୁନିଆପଡା ଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ବିଶେଷ କିଛି ଆମର ଆବଶ୍ୟକ ନାହିଁ। ଆମର ଦାବି ହେଲା ଚାଷୀଙ୍କ ଧାନ ବିକାଯାଉ ଆଉ 75 କେଜିରେ ନିଆଯାଉ। ଯଦି କ୍ଷୟକ୍ଷତି ହେଇଛି ଧାନ, ତାହେଲେ ଆମର କ୍ଷୟକ୍ଷତିର ଯେଉଁ ଆମର ହେକ୍ଟର ପିଛା ଅଛି, ସେ କ୍ଷୟକ୍ଷତି ମ୍ୟାଡ଼ାମ ଦେଇଦିଅନ୍ତୁ। ଆମର ଚାଷୀ ଆମେ 80ରେ ଦେଇପାରୁ, 90 କେଜିରେ ଦେଇପାରୁ, କୁଇଣ୍ଟାଲରେ ବି ଦେଇପାରୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମର କ୍ଷୟକ୍ଷତି ମିଳିନି, ଆମେ 75 ହିଁ ଦେବୁ। ଆଉ ଏଥିପାଇଁ ତହସିଲଦାର ହିଁ ମ୍ୟାଡ଼ାମ ଦାବି।
ମୋ ନାଁ ହେଉଛି ବିଶ୍ୱବନ୍ଧୁ ଜେନା। ଆମର ହେଉଛି ପି ନୂଆଗାଁ ଆଜ୍ଞା। ଏଇଠି ରାଜରାସ୍ତା ଅବରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଯେଉଁ ଅଦିନିଆ ବର୍ଷା ହେଲା, ଲଗାଣ ବର୍ଷା ଚାରିଥର ହେଇଛି, ଚାଷୀଙ୍କର ବହୁ ଧାନ କ୍ଷତି ହେଇଛି। କିନ୍ତୁ ତହସିଲଦାର ମହୋଦୟା, ଆମର ଯିଏକି ଧାନ କିଣାର ନୋଡାଲ ଅଫିସର, ସିଏ ଆମକୁ କହିଲେ ତମ ବ୍ଲକରେ କୌଣସି ପଞ୍ଚାୟତରେ ଧାନ ନଷ୍ଟ ହୋଇନି। ତେଣୁ ଆମେ ପଚାରିଲୁ, ଯଦି ଆମର ଧାନ ନଷ୍ଟ ହେଇନି, ତାହେଲେ ଆମର ସବୁ ଧାନ ଯିବ କି? ନା, ହଁ, ସବୁ ଧାନ କାହିଁ ଯିବନି ଆମକୁ କହିଛନ୍ତି। ବର୍ତ୍ତମାନ 29 ତାରିଖଠୁ ସରକାରଙ୍କର ମଣ୍ଡି ଖୋଲା ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବ୍ଲକର ବିଶେଷ କରି ଆମ ପଞ୍ଚାୟତରୁ କୌଣସି ହେଲେ ବ୍ୟବସ୍ଥା ହେଇନି ଏ ମଣ୍ଡିରୁ ଧାନ କିନ୍ତୁ ଉଠା ହବ। କେବଳ ମଣ୍ଡି କ'ଣ ଆମେ ଜାଣିନୁ। ଏ ମଣ୍ଡି ବ୍ୟବସ୍ଥା ସରକାର କରିକିରି ଚାଷୀକି ଫାଙ୍କୁଛନ୍ତି। ତେଣୁ ମୁଖ୍ୟ କଥା ହେଲା, ବର୍ତ୍ତମାନ ଆଉ 5 ଦିନ ପରେ 250 କିମ୍ବା 300 ଚାଷୀଙ୍କର ଟୋକେନ ଅବଧି ଶେଷ ହେବ। ସେତେବେଳେ କୋଉ ପ୍ରଶାସନ ଶୁଣେନି। ଆମେ ଯେତେ ଗୁହାରି କଲେ ମଧ୍ୟ ନା ବ୍ଲକ ପ୍ରଶାସନ ଶୁଣୁଛି, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ରାଜ୍ୟ ପ୍ରଶାସନ, କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଚାଷୀ ମାନେ ମୋବାଇଲ କି ମେସେଜ ଆଉଛି, ଆପଣଙ୍କୁ କୁହାହେଲାଣି ଧାନ କାହିଁ ନଉନ 3 ତାରିଖରୁ ମଣ୍ଡିକୁ, ଯଦି ଆପଣଙ୍କର ଟୋକେନ ଅବଧି ସରିଯିବ, ଆପଣ ଆଉ ସରକାରଙ୍କୁ ଧାନ ବିକି ପାରିବେ ନାହିଁ। ତେଣୁ ଚାଷୀ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା। ଆମର ମୁଖ୍ୟ ଦାବି ବର୍ତ୍ତମାନ ମୁଦା ହେଉଛି ଯେ ଆମର ଟୋକେନ ଅବଧି ଭିତରେ ଆମର ସମସ୍ତ ଟୋକେନଧାରୀ ଚାଷୀଙ୍କର ଧାନ ସରକାର। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସି ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଧାନ ନଗଲା ପର୍ଯ୍ୟନ୍ତ ତ ଷ୍ଟ୍ରାଇକ୍ ଚାଲିବ। ଅଧିକାରୀ ଆସିଲେ ହେଲେ ଷ୍ଟ୍ରାଇକ୍ କଲାପ ହବନି।
ଆମ କଥା ଆମ ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 75 କେଜି ବଦଳରେ 80 କେଜି କାହା ସର୍ତ୍ତ ପାଇଁ ଆମକୁ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। 75 କେଜି ବଦଳରେ 80 କେଜି କାହା ସର୍ତ୍ତ ପାଇଁ?
ଗଞ୍ଜାମରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।